ହ୍ୟାଲୋ, ହାଇ, ନମସ୍ତେ। କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହଁ ଯଦି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ। ତ ଭିଡ଼ିଓଟି ଆଜି ମୋର କେଉଁ ଉଦ୍ଦେଶ୍ୟରେ? ଭିଡ଼ିଓଟି ହେଉଛି ଆମର କୁହନ୍ତି ନାହିଁ, ରୋଗରେ ଔଷଧ ନ ଖାଇକି ଟାଟିଆ କାମୁଡ଼ିବା ପରିସ୍ଥିତି ହେଲାଣି।
अरे, कहना क्या चाहते हो?
ତ ଏଇ ପରିସ୍ଥିତି ହେଉଛି କୋଉଠି? ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ।
जान दे देंगे इसके लिए। क्या बात कर रहे हो आप?
ରିସେଣ୍ଟଲି ଆପଣ ଦେଖିଥିବେ, ମାଇଣ୍ଡ ଗେମ୍ ପ୍ରଥମେ ଆସିଲା। ମାଇଣ୍ଡ ଗେମ୍ର କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଲା ପରେ ମନୋଜ ଭାଇ କ'ଣ କଲେ? ରାମକୁ କାଳେ ବ୍ୟାନ୍ କରିଛନ୍ତି, ଯାହା ଆମର ଓଲିଉଡ଼ର କିଛି କଳାକାରମାନେ କହିଥିଲେ।
शर्म करो, भगवान से डरो, भोसड़ी वालों, भगवान से डरो।
ରାମ ଫିଲ୍ମ ସମ୍ବଲପୁରରେ ରିଲିଜ୍ କରାଇ ନ ଦେବାର ଅଭିଯୋଗ ଆସିଛି ମନୋଜ ମିଶ୍ରଙ୍କ ନାଁରେ। ଅରିନ୍ଦମଙ୍କର ଫିଲ୍ମ ରିଲିଜ୍ ନ କରାଇଦେବା ପଛରେ ଅଭିନେତା ମନୋଜ ମିଶ୍ରଙ୍କର ଷଡ଼ଯନ୍ତ୍ର ରହିଛି ବୋଲି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଅରିନ୍ଦମ ଯେ ଯେତେବେଳେ
झूठ बोलो, बार बार झूठ बोलो।
ପରେ ପରେ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରାଗଲା ମିଛ କଥା କହିକି କି ମନୋଜ ମିଶ୍ର 2 ବର୍ଷ ପାଇଁ ବ୍ୟାନ୍ ହେଲେ।
ନିଆଯାଉଛି ଯେ ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ବ୍ୟାନ୍ କରାଯାଇଛି, ଅର୍ଥାତ୍ କୌଣସି ପ୍ରଯୋଜକ ମନୋଜ ମିଶ୍ରଙ୍କୁ ନେଇ ଓଡ଼ିଆ ଚଳଚ୍ଚିତ୍ର କରାଇଦେବେନି। ଆଉ ଯଦି ବି କିଏ ଚଳଚ୍ଚିତ୍ର କରନ୍ତି ମନୋଜ ମିଶ୍ରଙ୍କୁ ନେଇ, ତେବେ ସେଇ ଫିଲ୍ମକୁ ଓଡ଼ିଶାର କୌଣସି ବି ହଲ୍ରେ ଚଲାଇ ଦିଆଯିବ ନାହିଁ। ଇଏ
କରିଥିଲେ କିଏ? ଟୁଟୁ ନାୟକ। ତାପରେ ଆସିଗଲା କ'ଣ, ଏ ଜିନିଷ ସରିଛି କି ନାହିଁ, ତାପରେ ଆସିଗଲା ସୋନାଲିସା ପଟେଲଙ୍କର ଗୋଟିଏ ଫିଲ୍ମ, ଯିଏକି ପ୍ରଡ୍ୟୁସ୍ କରିଥିଲେ, ଫିଲ୍ମର ନାଁ ରଖିଥିଲେ ପ୍ରଥା, ଯାହାଥିରେ କି ସୁରାଜ ମୁଖ୍ୟ ଭୂମିକାରେ ଥିଲେ। ତ ପ୍ରଥା ଗୋଟିଏ ଦିନ 2 ଦିନ ଚାଲିଛି କି ନାହିଁ, ତାକୁ ସମ୍ବଲପୁରରେ ଇଏ ରିଲିଜ୍ କରାଇଦେଲେନି। ପୁଣି ମନୋଜ ମିଶ୍ରଙ୍କ ଉପରେ ଗୋଟିଏ ଆସିଲା କି ମନୋଜ ମିଶ୍ର ମୋ ଫିଲ୍ମକୁ ରିଲିଜ୍ କରାଇ ଦେଉନାହାନ୍ତି ସମ୍ବଲପୁରରେ। କରିଥିଲେ କିଏ? ସୋନାଲିସା ପଟ୍ଟନାୟକ, ସରି, ସୋନାଲିସା ପଟେଲ। ତ ଏଇ କଥା ଗୋଟେ କଥା ହେଉଛି first Mind Game, after then ତାପରେ ରାମ, ତାପରେ ପ୍ରଥା। ଏଇ ତିନିଟା ଫିଲ୍ମକୁ ଯେତେବେଳେ ବ୍ୟାନ୍ କରାଗଲା, ଯଦି ରାମକୁ ବ୍ୟାନ୍ କରାଗଲା ସମ୍ବଲପୁରରେ, ସେମିତି ମାଇଣ୍ଡ ଗେମ୍କୁ ବ୍ୟାନ୍ କରାଗଲା ଭୁବନେଶ୍ୱର କଟକରେ, ତାପରେ ପ୍ରଥାକୁ ବ୍ୟାନ୍ କରାଗଲା ସମ୍ବଲପୁରରେ। ତ ଏଇ ଯେଉଁ ପରିସ୍ଥିତି କ୍ରିଏଟ୍ ହେଲା, ତ ଏଇ ପରିସ୍ଥିତି ଯେତେବେଳେ କ୍ରିଏଟ୍ ହେଇସାରିଲା ପରେ, ଯେହେତୁ ପ୍ରଡ୍ୟୁସ୍ କରୁଥିଲେ ସୋନାଲିସା ପଟେଲ, ତାପରେ ଯେହେତୁ ଅରିନ୍ଦମ ରାୟଙ୍କ ନିଜ ବ୍ୟାନରର ଫିଲ୍ମ ରାମ ଥିଲା, ଯେହେତୁ ମନୋଜ ମିଶ୍ର କିଛି ପଇସା ଲଗେଇଥିଲେ, ନିଜେ ଅଭିନୟ ବି କରିଥିଲେ, ଫିଲ୍ମ କ'ଣ ଥିଲା? ଫିଲ୍ମର ନାଁ ଥିଲା ମାଇଣ୍ଡ ଗେମ୍। ତ କିଛି ମାତ୍ରାରେ ଏଇ ଯେଉଁ ତିନିଟି ଫିଲ୍ମ ପାଇଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଟୋଟାଲ ବ୍ଲେମ୍ ହେଲା। ଆପଣଙ୍କୁ ତ ମୁଁ କହିଲି ଏଇସବୁ କଥା। ପ୍ରଥମେ ମାଇଣ୍ଡ ଗେମ୍କୁ କାଳେ କଟକ ଭୁବନେଶ୍ୱରରେ ପକାଇ ଦେଲେନି, ତାପରେ ରାମକୁ ସମ୍ବଲପୁରରେ ପକାଇ ଦେଲେନି, ତାପରେ ପୁଣି ପ୍ରଥାକୁ ସମ୍ବଲପୁରରେ ପକାଇ ଦେଲେନି। ତ ତାପରେ ପରେ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରାଗଲା 2 ବର୍ଷ। ତାପରେ ବହୁତ ମତଲବ କ'ଣ ଆସିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଚାଞ୍ଚଲ୍ୟକର ଖବର, ଯାହା ଆପଣ କେବେ ଶୁଣିନଥିବେ। ତ ଓଡ଼ିଆ ଇଣ୍ଡଷ୍ଟ୍ରି ତ ଯାହାକି ପପୁ ସାର୍ କହିଥିଲେ କି ଯେହେତୁ ଗୋଟିଏ ଲୋକ ଗୋଟେ ପ୍ରଡ୍ୟୁସର ପାଖକୁ ଆପଣ ଯିବେ ଆପଣଙ୍କର କାହାଣୀକୁ ନେଇକି କି ମୁଁ ଏଇ ମୌଳିକ ଧାରା ଆମ ଓଡ଼ିଆ ପାଣି ପବନକୁ ନେଇକି ଗୋଟେ ଫିଲ୍ମ କରିଛି, ପ୍ରଡ୍ୟୁସର ସଫା ସଫା ମନା କରୁଛନ୍ତି, ମୁଁ ଏଥିରେ ଏତେ ପଇସା ଲଗେଇ ପାରିବିନି, କାରଣ ଏଗୁଡ଼ା ସବୁ ଫ୍ଲପ୍ ହେବ। ମାନେ ପ୍ରଡ୍ୟୁସର ରିସ୍କ ନେଉନାହାନ୍ତି ଏ ଫିଲ୍ମ ପାଇଁ। ମାନେ ଆମ ଓଡ଼ିଶାର ପାଣି ପବନ, ଆମ ଓଡ଼ିଶାର କ'ଣ ନିଜସ୍ୱ କଥାକୁ ଦେଖେଇବା ପାଇଁ ବଡ଼ ସ୍କ୍ରିନ୍ରେ ମାନେ ରାଜି ହେଉନାହାନ୍ତି। କିନ୍ତୁ ପ୍ରଡ୍ୟୁସର ମାନେ କହୁଛନ୍ତି, ସାଉଥର ହଉ, ତାମିଲର ହଉ, ତେଲୁଗୁର ହଉ, ଯେଉଁ ସବୁ ଫିଲ୍ମ ସବୁ ଅଛି ତାକୁ କପି କରିଦିଅ, ସେଇ ଫିଲ୍ମରେ ମୁଁ ବଜେଟ୍ ଲଗାଉଛି, ସେ ଫିଲ୍ମ ଯଦି ଫ୍ଲପ୍ ହେବ ମୋର ଲାଭ ହେବ ମୋର, ଠିକ୍ ଅଛି। ତ ଆଗରୁ କ'ଣ ଆମ ହାତରେ ମୋବାଇଲ ନଥିଲା? ଯେମିତି ଆପଣ ଆଗରୁ କରିଦେଲେ କ'ଣ ସୁହାଗ, ସରି, ରକ୍ତ ସିନ୍ଦୁର ଗୋଟେ କରିଦେଲେ, ସେଟା ଗୋଟେ ହିନ୍ଦୀ ଫିଲ୍ମର ଡବିଂ କରିଦେଲେ। ତାପରେ ରଙ୍ଗିଲା ଟୋକା ସେଇଭଳିଆ ଗୋଟେ ସାଉଥ୍ ଫିଲ୍ମର ଡୁପ୍ଲିକେଟ୍ କରିଦେଲେ। ବାଳୁଙ୍ଗା ଟୋକା ସେଇଭଳିଆ ଗୋଟେ ସାଉଥ୍ ଫିଲ୍ମର ଡୁପ୍ଲିକେଟ୍ କରିଦେଲେ। ତାପରେ କ'ଣ ଏଇଟା ନନ୍ଦିନୀ I love you, ସେଇଭଳିଆ ଗୋଟେ କ'ଣ ଆମର ଧଡ଼କନ ନା କ'ଣ ସେଇଭଳିଆ ଗୋଟେ ଫିଲ୍ମ ଥିଲା, କରିଦେଲେ। ସେତେବେଳେ କ'ଣ ଆମ ପାଖରେ ମୋବାଇଲ ନଥିଲା କି ସୋସିଆଲ ମିଡ଼ିଆରେ ଆମେ ଏତେ ଆଟାଚ୍ ହେଇକି ରହୁନଥିଲୁ, ମତଲବ କ'ଣ କନେକ୍ଟ ହେଇକି ରହୁନଥିଲୁ ସୋସିଆଲ ମିଡ଼ିଆରେ। ଏବେ 5G free ହେଇଗଲାଣି, ଜିଓ ଫ୍ରି ଦେଇଦେଲା, ଆମେ କ'ଣ ସବୁ ଜିନିଷ ଦେଖୁଛୁ, ଜାଣୁଛୁ। ତ ଆମେ କହିଲୁ, ହେ ସେଟା ଆମେ ତ ସାଉଥ୍ ଫିଲ୍ମ ଦେଖିଛୁ, ଆଉ ଆମେ କାହିଁକି ଆମ 100 କି 150 କି 200 ଟଙ୍କା ଅଯଥାରେ ସାରିବା?
ତ ଏଇ ଓଡ଼ିଆ ଫିଲ୍ମ ଆଜି ଅଛି, ଆଉ 8 ଦିନ ପରେ ସେ ଫେର ଟିଭିକି ପଳେଇ ଆସିବ, ଆମେ ଟିଭିରେ ଦେଖିଦେବା। ଯେଉଁଥିପାଇଁ କି ଓଡ଼ିଆ ଫିଲ୍ମ କ'ଣ ଫ୍ଲପ୍ ହେଉଛି। ଯଦି ସେଇଥିରେ ଆପଣ 7 8ଟା ଫିଲ୍ମକୁ ଛାଡ଼ିଦେଲେ, ଆପଣ ଦେଖିବେ ଆଉ ଯେତିକ ଫିଲ୍ମ ଆମର କ'ଣ ସେଟା କ'ଣ ଇଏ ହେଇଯାଉଛି, କପି ହେଇଯାଉଛି। ଆଉ ଓଡ଼ିଆ ଦର୍ଶକ ସେ ଆପଣ କ'ଣ 40 20 ଲକ୍ଷ 30 ଲକ୍ଷରେ ଫିଲ୍ମ ତିଆରି କରିଦେଲେ ପ୍ରଡ୍ୟୁସର ମାନେ, ଆଉ କ'ଣ ସେମାନେ କପି କରିଦେଲେ। ଯେଉଁଠି ସେମାନେ 200 କୋଟି 300 କୋଟି ଖର୍ଚ୍ଚ କରିଥିବେ, ଇଏ ଏଠି 20 ଲକ୍ଷରେ କରିଦେଇଥିବେ। ମୁଁ ରିସେଣ୍ଟଲି ଗୋଟେ ଫିଲ୍ମ ଦେଖୁଥିଲି, ଗୋଟେ ମତଲବ କ'ଣ ହସ କଥା, କାଳେ କ'ଣ ଲଭ୍ ଇନ୍ ହଂକଂ, ବୁଝିପାରୁଥିବେ ମୁଁ କେଉଁ ଫିଲ୍ମ ବିଷୟରେ କହିବି। ଲଭ୍ ଇନ୍ ହଂକଂ ସବୁ ସୁଟିଂ କାଳେ ସେମାନେ ଓଡ଼ିଶାରେ କରିଦେଇଛନ୍ତି। ରିସେଣ୍ଟଲି ମୁଁ ଗୋଟେ ମଜାଳିଆ ଜଣେ କହୁଥିଲା, ମୁଁ ଶୁଣୁଥିଲି, ସବୁ ଜିନିଷ ମାନେ ଲଭ୍ ଇନ୍ ହଂକଂର ବାର୍ ଗୁଡ଼ାକୁ ନ ଦେଖେଇକି ସେମାନେ କ'ଣ ଓଡ଼ିଆ ବାର୍ ଗୁଡ଼ା ଦେଖେଇ ଦେଇଛନ୍ତି, ବୁଝନ୍ତୁ ତ। ସେଥିରେ ପ୍ରାଞ୍ଜଳ ଭାବରେ ଓଡ଼ିଆ ଯେଉଁ ବାର୍ରେ ଲେଖା ହେଇଛି ଓଡ଼ିଶା ବାର୍, ତାପରେ ତା ପଛରେ ମୋର ଗୋଟେ ମାନେ ମୁଁ ଯାଇକି ସେଠି ଥଣ୍ଡା ନା ଗୋଟେ ଇଟିଲି କ'ଣ ଖାଉଛି ସେଇଠି ମାନେ ବାର୍ରେ, ସିଏ ତାର ସେଇଆକୁ ଇଏ କରିଦେଇଛନ୍ତି, ସୁଟିଂ କରିଦେଇଛନ୍ତି। ମାନେ ଯେଉଁ ପିଲାଟା କହୁଛି ସେ ପିଲା କେବେ ତା ଜୀବନରେ ହଂକଂ ଯାଇନି କି ସାତ ପୁରୁଷରେ କେବେ ଯାଇନି, କିନ୍ତୁ ତା ଫଟୋ ସେଇଠି। ମାନେ କେଉଁ କପି ବି ଏମାନେ ଭଲସେ କରିପାରୁନାହାନ୍ତି। କରିବେ କେମିତି? ଏମାନେ ତ 200 କୋଟି ଫିଲ୍ମର ଏମାନେ 20 ଲକ୍ଷରେ କରିଦେବେ। ହିରୋକୁ ଅଗାମଗା ଖଗାକୁ ନେଇ ଆସିବେ, ମାନେ ଡ୍ୟାନ୍ସ ବି କ'ଣ ଆଉ କହିବି, ଟୋଟାଲ୍ ସବୁ ଏଗୁଡ଼ା କପି। ସେ ଓଡ଼ିଆ ଇଣ୍ଡଷ୍ଟ୍ରି କଥା ଛାଡ଼, କିନ୍ତୁ ରିସେଣ୍ଟଲି ଗୋଟିଏ ସୋନାଲିସା ପଟେଲ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଯେମିତି ମହିଷାସୁରକୁ ମାରିବା ପାଇଁ ମା ଦୁର୍ଗା ପ୍ରକଟ ହେଇଥିଲେ, ତାପରେ ମହିଷାସୁରକୁ ମାରିଥିଲେ। କିନ୍ତୁ ସୋନାଲିସା ପଟେଲଙ୍କର ଏଇଟା ଗୋଟେ ଭଲ ପଦକ୍ଷେପ, ଯାହାକି ସେ ବିଧାନସଭା ଆଗରେ ଯାଇକି କ'ଣ ଅନଶନ କରୁଛନ୍ତି। ତାଙ୍କ ସାଙ୍ଗରେ ପପୁ ସାର୍ ଅଛନ୍ତି, ବୁଦ୍ଧାଦିତ୍ୟ ସାର୍ ଅଛନ୍ତି, ତ ନାମୀ ଦାମୀ ପ୍ରଡ୍ୟୁସର ବି ଆସୁଛନ୍ତି, ମିଶୁଛନ୍ତି। କିନ୍ତୁ ମନୋଜ ଭାଇଙ୍କୁ ମୁଁ ଗୋଟେ କଥା କହିବି, ଆପଣ ତ ଓଡ଼ିଶା ଫିଲ୍ମ ଓଡ଼ିଆ ପାଇଁ ଏତେ କରୁଛନ୍ତି, କାହିଁ ଆପଣଙ୍କ ପାଦ ପଡ଼ିଲାନି ସେଇଠି, ଗୋଟିଏ ବି ବାଇଟ୍ ଦେଲେନି ସେ ବିଷୟରେ। ତାପରେ ଏଠି ଯେତେବେଳେ ଏମାନେ ଅନଶନ କରୁଛନ୍ତି, ଯେତେବେଳେ ଧାରଣାରେ ପଡ଼ିଛନ୍ତି, ଆପଣ କ'ଣ କହୁଛନ୍ତି? ମାଇଣ୍ଡ ଗେମ୍କୁ ପ୍ରମୋଟ୍ କରୁଛନ୍ତି, ମାଇଣ୍ଡ ଗେମ୍କୁ ପ୍ରମୋସନ୍ କରୁଛନ୍ତି କି ମୋର ଏଇ ସମ୍ବଲପୁରର ଏଇ ହଲ୍ରେ ମୁଁ 50 ଟଙ୍କା କରିଦେଇଛି, ଆପଣ ଆସିକି ଦେଖନ୍ତୁ ମୋ ଫିଲ୍ମ, ଆଉ ଥରେ ହାଉସଫୁଲ୍ କରାନ୍ତୁ ମାଇଣ୍ଡ ଗେମ୍କୁ। ତ ଯଦି ମାଇଣ୍ଡ ଗେମ୍ ପାଇଁ ଆପଣ ଏତେ ଧାଉଛନ୍ତି, ତାହେଲେ ଏତେ ସବୁ କଥା କହୁଛନ୍ତି କ'ଣ ପାଇଁ, କରୁଛନ୍ତି କ'ଣ ପାଇଁ? ତ ଆପଣ ଥରେ ଆସିକି ସେଇ ଧାରଣାରେ ବସନ୍ତୁ ନା। ଯଦି ଆପଣ ଓଡ଼ିଆ ଫିଲ୍ମ ପାଇଁ ଏତେ ଭାବୁଛନ୍ତି, ଏତେ ଚିନ୍ତୁଛନ୍ତି, ସରି ଫର୍ this, କିନ୍ତୁ ସୋନାଲିସା ପଟେଲ ସେ ଗୋଟେ ନୂଆ ପ୍ରଡ୍ୟୁସର ହେଇକି ସେ ଗୋଟେ ମାନେ ପ୍ରଥମ ମାନେ ଫିଲ୍ମକୁ ସେମାନେ ପ୍ରଡ୍ୟୁସ୍ କରିକି ସେ ଆସିକି ଏତେ ମାନେ ଓଡ଼ିଆ ଫିଲ୍ମ ବିଷୟରେ ଭାବୁଛନ୍ତି, କାମରେ ମାନେ କଥାରେ ନୁହଁ, କାମରେ ଆସିକି କରିକି ଦେଖାଉଛନ୍ତି। କିନ୍ତୁ ତମେ ତ ମୋତେ ଲାଗୁଛି କେବଳ କଥାରେ କହୁଛ, କାମରେ ଠୋଠାଠି କିଛି ବି ନାହିଁ। ଆଉ ତମେ ଜୟ କୋଶଲ, ଜୟ ସମ୍ବଲପୁର, କଟକକୁ ଆଭଏଡ଼ କର, ଇଏ କର, ଯେଉଁ ସବୁ ନାରା ଦେଉଛ, ଏଗୁଡ଼ାକୁ ଛାଡ଼। ଛାଡ଼ିକି ଆସିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ବଢ଼ିବ, କେମିତି ଆମର ଓଡ଼ିଆ ଫିଲ୍ମକୁ ସବୁ ଦେଖିବେ। ଆଉ ଯେଉଁ ତମେ କହୁଛ ବମ୍ବେରେ ମୋତେ ପଚାରୁଛନ୍ତି ଓଡ଼ିଶାରେ ଫିଲ୍ମ হয় କାହିଁକି, ବାସଠିଆ ବାଡ଼େଇବା କରିବା କଥା କିଛି ମାନେ ଆବଶ୍ୟକତା ନାହିଁ। ଯାହା କରୁଛ କାମରେ କରିକି ଦେଖା, ସେଇଆକୁ ଦେଖିକି ଦର୍ଶକ ବର୍ଗ ଖୁସି ହେବେ। ଏତେ ମନଗଢ଼ା କାହାଣୀ ନ କହିକି ଏସବୁ କର ହେଲା। ଆଉ ପ୍ଲିଜ୍ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଟିକେ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ନିଜର ମତ ଦେଉନାହାନ୍ତି। ପ୍ଲିଜ୍ ଆଜ୍ଞା, ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି କ'ଣ କଲେ ଆଗକୁ ବଢ଼ିବ, ପ୍ଲିଜ୍ ଆପଣ କୁହନ୍ତୁ। Thank you, thank you so much.